ଆଜି ଏକ ନ୍ୟୁ ଟପିକ୍ସ, ଲୋକକଥା ବା ଚଳନୀୟ ଯେଉଁ କଥା ଆମେ ଚଳୁଛେ ସାଧାରଣ ସମାଜରେ, କିଛି ପ୍ରତିବନ୍ଧକ ଯେଉଁ ଗ୍ରହ ନକ୍ଷତ୍ର ଏବଂ ଯେଉଁ କିଛି ଆମ ପାଇଁ କିଛି ଅବିଚାର ବା ଅଶୁଭ ଜିନିଷ ଅଛି, ତାକୁ ଆମେ ଜାଣିବା। ତା ବିଷୟରେ ପ୍ରଥମ ଆଜି ଆମେ ଆଲୋଚନା କରୁଛି ଗୋଟେ ଟପିକ୍। ଆମେ ସ୍ୱପ୍ନରେ ଯଦି କୌଣସି ଆତ୍ମା କିମ୍ବା ଭୂତ ପ୍ରେତର ସ୍ୱପ୍ନ ଆମେ ଦେଖୁଥାଏ, ନିଶ୍ଚିତ ଭାବରେ ଆପଣ ଜାଣନ୍ତୁ ଗୋଟେ ବିପଦର ସଂକେତ। ଆପଣ ଦେଖନ୍ତୁ, ଏ କାରଣ ବି କିଛି କାରଣ ବି ହେଇଥାଏ। ଆମେ ସାଧାରଣ ଯଦି ଆମେ ଶୟନ ଅବସ୍ଥାରେ ଆମେ ଶୋଉଛେ, ଯଦି ଆମେ ପାଦ ନ ଧୋଉଛେ, ଯଦି ଆମକୁ ନିଜକୁ ଶୌଚ ନ କରୁଛେ ଠିକ୍ ଭାବରେ, ଆପଣ ଡ୍ରିମ୍ରେ ବା ସ୍ୱପ୍ନରେ ନିଶ୍ଚିତ ଭାବରେ ଭୂତ ପ୍ରେତ କିମ୍ବା ଭୂତ ପ୍ରେତର ସ୍ୱପ୍ନ ଦେଖୁଛନ୍ତି, ଜାଣିବେ ଆପଣଙ୍କ ପାଇଁ ଗୋଟେ ବିପଦର ସଂକେତ ଦେଉଛି। ନିଶ୍ଚିତ ଭାବରେ ଖୁବ୍ ଖୁବ୍ କମ୍ ସମୟ ଭିତରେ, କିଛି ସମୟ ଭିତରେ ନିଶ୍ଚିତ ଭାବରେ ଗୋଟେ ବିପଦର ସମ୍ମୁଖୀନ ହେବେ। ତା ପାଇଁ ନିଶ୍ଚିତ ଭାବରେ ସଚେତନତା ହେବା ଦରକାର। ଈଶ୍ୱରଙ୍କୁ ଯଦି ଆମେ ଭକ୍ତି କରିବା, ତା ଦେହରୁ ଆମେ ରକ୍ଷା ପାଇପାରିବା। ଆକ୍ଚୁଆଲି ଆମକୁ ଯେଉଁ ସ୍ୱପ୍ନ ଦେଖାଯାଏ, ସ୍ୱପ୍ନରେ ଦେଖାଯିବ, ନିଶ୍ଚିତ ଭାବରେ ଏ ଡ୍ରିମ୍ ନିଶ୍ଚିତ ଭାବରେ ଗୋଟେ ଖରାପ ଡ୍ରିମ୍ ହେଇଥାଏ। କୌଣସି ଭୂତ ପ୍ରେତର ସ୍ୱପ୍ନ ଦେଖିବା ଗୋଟେ ଖରାପ ଡ୍ରିମ୍ସ ହେଇଥାଏ। ଏ ଡ୍ରିମ୍ ବହୁତ ଲୋକ ଦେଖନ୍ତି, ଜାଣିବେ। ନିଶ୍ଚିତ ଭାବରେ ଆପଣ ଯଦି ଦେଖୁଛନ୍ତି, ତା ପରଦିନ ନିଶ୍ଚିତ ତା'ର ପ୍ରତିକାର କରନ୍ତୁ, ଭଗବାନ ପାଖକୁ ଯାଆନ୍ତୁ, ଡାକନ୍ତୁ, ଆଉ ନିଶ୍ଚିତ ଭାବରେ ଶୌଚ ହେଇ ରୁହନ୍ତୁ, ତା'ର ପ୍ରତିକାର କରନ୍ତୁ। ନହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ବିପଦର ସମ୍ମୁଖୀନ ହେବେ। ଏଇଟା ଆଜିକାଲି ସମସ୍ତଙ୍କ ଲାଇଫ୍ରେ ଘଟୁଛି, ଏହାକୁ ଘଟଣାରେ ଘଟୁଛି। ଏଇଟା ଆପଣଙ୍କ ଏଇଟା ସତ କି ମିଛ ଆପଣ ବି ଅନୁଭବ କରିଥିବେ ଜୀବନରେ। ଯଦି ଏ ୟୁଟ୍ୟୁବ୍ ଭିଡ଼ିଓଟି ଭଲ ଲାଗୁଥାଏ ବା ଏ ଟପିକ୍ଟା ଭଲ ହେଇଥାଏ, ଆପଣ କମେଣ୍ଟସ୍ କରିବେ। ଆଉ ପ୍ରତିକାର ପାଇଁ ଆପଣ ଯେକୌଣସି ଆପଣଙ୍କର ଇଷ୍ଟ ଦେବୀକୁ ପୂଜା କରୁଛନ୍ତି, ଯେକୌଣସି ଇଷ୍ଟ ଦେବୀକୁ ଆପଣ ପୂଜା କରୁଛନ୍ତି, ଆପଣ ତା ପରଦିନ ସକାଳୁ ଶୌଚ ହୋଇ ନିଶ୍ଚିତ ଭାବରେ ଦର୍ଶନ କରନ୍ତୁ ବା ତାଙ୍କୁ ସେ ଇଷ୍ଟ ଦେବଙ୍କୁ, ଈଶ୍ୱରଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କୁ ତାଙ୍କୁ ଜଣାନ୍ତୁ। କାହିଁକିନା ଏଠି ଗୋଟେ ବହୁତ ଭଲ କଥା ନୁହେଁ, ବହୁତ ଖରାପ ନିଶ୍ଚିତ ଭାବରେ ଗୋଟେ ଘଟଣା ଘଟି ହେଇଯାଉଛି। ଆକୁ ହିଁ ଆୟତ ଈଶ୍ୱର ହିଁ, ଭଗବାନ ହିଁ ଆକୁ ସହାୟତା କରିପାରିବେ। ତେଣୁ ଯେଉଁମାନେ କି ରାତିରେ ବହୁତ ଲୋକ ଯେଉଁ ସ୍ୱପ୍ନ ଦେଖନ୍ତି, ଦେଖନ୍ତୁ ଏ ସ୍ୱପ୍ନ, ଏ ଡ୍ରିମ୍ ସବୁବେଳେ ଆସିବନି। ଯେତେବେଳେ ଆପଣଙ୍କ ବିପଦ ଆସିବ, ଆଗକୁ ବିପଦ ଅଛି, ଏ ଡ୍ରିମ୍ ଆପଣ ନିଶ୍ଚିତ ଭାବରେ ଦେଖିବେ। ଡ୍ରିମ୍ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଯିବ, ଆପଣଙ୍କୁ ଗୋଟେ ସଂକେତ ଦେଉଛି, ଏ ଡ୍ରିମ୍ର ମାଧ୍ୟମରେ ଆପଣଙ୍କୁ ସଂକେତ ଦେଉଛି। ତେଣୁ ସଂକେତରୁ ଆପଣ ଜାଣନ୍ତୁ ଗୋଟେ ଆଗକୁ କିଛି ବିପଦ ରହୁଛି। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଆପଣ ଇଷ୍ଟଦେବ ହେଉ, ଆପଣଙ୍କର ଭଗବାନ ଯାହାକୁ ବି ଆପଣ ପୂଜା କରନ୍ତି, ତାଙ୍କ ପାଖକୁ ଯାଆନ୍ତୁ, ଆପଣ ଜଣାନ୍ତୁ ଏବଂ ଆପଣ ସେ ଭଗବାନଙ୍କର ଆଶୀର୍ବାଦ ରହୁ, ସେତିକି କାମନା କରୁଛି। ଯଦି ୟୁଟ୍ୟୁବ୍ର ସଠିକ୍ ତଥ୍ୟ ସଠିକ୍ ଲାଗୁଥାଏ, ନିଶ୍ଚିତ ଭାବରେ ଆମ ୟୁଟ୍ୟୁବ୍ କମେଣ୍ଟସ୍ କରିବେ ଏବଂ ସେୟାର କରିବେ। ରହୁଛି, ନମସ୍କାର।